ଗାଁ ଲୋକ ଆସି।
ଗୃହ ପ୍ରବେଶ କରରେ।
ଇଏ ହଉଛି ଆମର ଘର। ଆମ ହାତରେ ଚାବି।
ଚାବି ଖୋଲିବ କି ନାହିଁ?
ଏଇଠି ବୋଉ ନିପା ନିପି କରୁଥିବ। ଏଗୁଡା ସବୁ ହେଇଛି। ଲାଇଭ ଅଣ୍ଡା ଆସିଲା, ଦେଖିଆ। ବାବା ହୀରାଲାଲ।
ଭଜାଟା କିନ୍ତୁ ମନୋଜ ଟିକେ କମ୍ ଖାଉଛି।
ମନ୍ଥରା ବଢିଗଲେଣି ସଂସାର। ତୁ ବିଶ୍ୱାସ କର, ଆମ ଘରେ ନାହାନ୍ତି, ଆମ ଘରେ ଗୋଟେ ବି ନାହାନ୍ତି। ଆପଣ ଲାଷ୍ଟ ଭିଡ଼ିଓ ଦେଖିଥିଲେ, ଆମେ ସବୁ ଭୋଜି ଫୋଜି କରି ଘୋଗା କରିଥିଲୁ। ଆଉ ଏଇଠି ପାଖାପାଖି ଆମ ଗାଁଟା, ଯେଉଁଟାକି ଆମେ ଆମ ଛୁଆ ବେଳ ସବୁ ଏଇଠି କଟେଇଛୁ। ଆମର ଗାଁ ଘର ଦେଖିବା, ଘରର ଅବସ୍ଥା ଦେଖିବା, ତା ସହିତ ଆମର ଯେଉଁ ବାପା ଷ୍ଟୋରିଟା ଯେଉଁ କହିଥିଲି, ସେଇଠୁ ଆରମ୍ଭ କରି ତାପରେ ସିରିଜ ପକେଇବି।
ଓ, ଆଜି ଆସିବ।
ଶେଷଟା କୋଉଠି ହବ ସେଠି ଜାଣିବି ଆଉ।
ହଁ, ଆଜି ଆସିବ। ଶେଷଟା ଗେଡି ଦେଇ ଗୀତ ପାଖରେ ହବ।
ମୁଁ ତ ଷ୍ଟାର୍ଟ ହେଇନି, ତୁ ରଖିଲେଣି।
ଭାଇ। ଭାଇ।
ହଉ, ଚାଲ ଚାଲ।
ଭାଇ, ଏଣ୍ଡଟା ଗେଡି ଦେଇ ଗୀତ ପାଖରେ ହଉଛି ନା? ଏଣ୍ଡଟା ଗେଡି ଦେଇ ଗୀତ ପାଖରେ ହବ। ସେ ସେଇଟା ଏଣ୍ଟ୍ରିଟା ମାଇଲା।
ଆମେ ବର୍ତ୍ତମାନ ଆଉ ଗୋଟେ ଏଠି ଟାର୍ଗେଟ ନଉଛୁ ଗୋଟେ ଜାଗାରେ। ବାପା ଏଠି ଯାଇଛନ୍ତି ଅଣ୍ଡା ଆଣିବା ପାଇଁ, ଦେଶୀ ଅଣ୍ଡା ଟିକେ ମିଳିବ। ରାସ୍ତା କାମ ଚାଲିଛି, ଦେଖିକି ବୁଲେଇ ଦବ, ସାଇଡିକି ପଳିଆ। 35ଟା ଦେଶୀ ଅଣ୍ଡା ଏବେ ଦେଖ, ଗୋଟେ ଦେଇଛି, ଲାଇଭ ଅଣ୍ଡା ଆସିଲା, ଦେଖିଆ। ବାବା, ଏଇ ଲମ୍ବାଳିଆ ଅଣ୍ଡା।
ଆଉ ଥିବ କହୁଛୁ।
ଦେଖ କେତେ କୁକୁଡ଼ା, 40ଟା ଅଣ୍ଡା ଯାଇଛି ଏବେ। କୁକୁଡ଼ା ଭର୍ତ୍ତି ପୁରା। ଦେଖ କଦଳୀ ଚାଷ, ବାବା ହାଇଲାଇଟ୍ ରେ। ଓ, କଦଳୀ ବଣ ଦେଖୁଛନ୍ତି ତ? କଦଳୀ ବଣ ଦେଖ, ଭର୍ତ୍ତି। ସାରୁ କଦଳୀ ଗଛ ରହିଲା ଉପରେ, ତଳେ ଲଗା ହେଇଛି ସାରୁ। ହଁ, ବଢ଼ିଆ ହେଇଛି। ଏସବୁ ପାଚିଲା କଦଳୀ ଆଉ କଞ୍ଚା କଦଳୀ।
ସେପଟ ପାଚିଲା କଞ୍ଚା।
ଏଗୁଡ଼ା ସବୁ କଞ୍ଚା ବୋଧେ ନା କି? କଞ୍ଚା କଦଳୀ ଗୁଡ଼ା ସବୁ, ପାଚିଲା କଦଳୀ ସେପଟେ ଅଛି। ଦେଖ ଚମ୍ପା କଦଳୀ।
ଚମ୍ପା କଦଳୀ।
ଚମ୍ପା କଦଳୀ ବା ବଢିଆ କଦଳୀ ଏଇଗୁଡ଼ା। ଆଉ ଚମ୍ପା କଦଳୀ ଗୁଡ଼ା ବହୁତ ସୁନ୍ଦର, ବଢିଆ ମିଠା।
ଏଟା ଗୋଟେ ବ୍ରିଡର, ଏଟା ଗୋଟେ breed।
ସେଉ ଗଛ ମୁଁ ଫାଷ୍ଟ ଟାଇମ୍ ପାଇଁ ଦେଖିଲି। କୋଉଟା ଏଇଟା? ଏଇଟା ଅଲଗା ଅଲଗା ବ୍ରିଡ୍।
ହଁ।
ବୁଝିଲୁ ଛୋଟୁ, ଏତିକି ବଡ଼ ଜାଗା ଗୋଟେ ଗାଁ ଫାଁରେ ଦେଖିକି 2-4 ଏକର ନେଇଯିବା, ଚାରିପଟେ ବୁଲେଇଦବା ହେଲା। ସେ ଚାକିରି ବାକିରି ଛାଡ଼େ, ଗୋଟେ ଏମିତି ଫାର୍ମ ହାଉସ୍ କରିଦେଇଥିବୁ, କୁକୁଡ଼ା ବୁଲୁଥିବେ, ଛେଳି ବୁଲୁଥିବେ, ଜିନିଷ ପତ୍ର ଲଗେଇ ଦେଇଥିବୁ, ବହେ ମଜା ଆସିଯିବ ନା ବା?
ପାରିବ ନା ତମେ ଲଗେଇ ପାରିବ ନା?
ସେଇଟା ହଉଛି ମେନ୍ କଥା। ହଁ, ଲୋକ ରଖିଲ, ଲଗେଇଲ, ଆଉ କଣ ଆଉ?
ମାଛ ଫାଙ୍କା ଟାଇମରେ ଆସୁନ, ମାଛ ଦିଟା ଧରିକି ଜାଲ ଅଛି ବା ମୋର।
ହଁ।
ଅଛି।
ନିଜ ଜାଲ।
ଇଚ୍ଛା ହଉଛି ପକଉଛି, ଖାଉଛି।
ହଁ, ବଢିଆ ଆଉ।
ଏଠି ଗୋଟେ ପିଜୁଳି ଅଛି, ଜୋରେ ପିଜୁଳି।
ତେବେ ଆସିଗଲୁ, ଏବେ ଆମେ ଏଣ୍ଟ୍ରି ମାରିବା ଆମ ଗାଁ ଭିତରକୁ। ବୋଉ, ଏଇଠୁ କୁଆଡ଼େ ଲୋ?
ସିଧା ଯିବା।
ସିଧା ଯିବ।
ବୋଉ।
ବୋଉ ହେଇବେ, ସିଏ କଣ କହିଲାଣି, ଏଇଠୁ ବଙ୍କ ଗେଡି ଦେଇ ଗେଡି ଦେଇ। ଚାଲ ଚାଲ, ଗାଁ ରାସ୍ତା କି ମଜା ହିଁ ମଜା। ସେ ଗାଡି ଆସିବ ନାହିଁ ଏଠି। ଚାଲିଲା ଗାଡି ବାଦାମ ବାଡି। ପିଲାମାନେ ସବୁ ବସିଛନ୍ତି, ଗଗା କରୁଛନ୍ତି। ବାह, ଏଇ ସେ ଗଡିଆ, ସେ ଗଡିଆରେ, ଏଇ ଗଡିଆରେ ପାଣି ଅଛି ନା?
ଏଇଟା ପୋଖରୀ।
ପାଣି ନାହିଁ ଆଉ କଣ?
ଠିକ ପାଣି ଅଛି। ହେଲା, ଏଇ ଗଡିଆଟା ପୁରା ଅଳିଆ ହେଇଯାଇଛି। ଏ ଗଡିଆଟାରେ କିଛି ଅଛି ନା ଏବେ? ଏଟା କଣ ଏମିତି ହେଇଯାଇଛି?
ବର୍ଷକୁ ଥରେ ଗୋଟେ ବୁଡ ଦିଆ ହୁଏ ନା।
ଇରେ ବାବା!
ଭାଇ, ଆଗକୁ ନେଇକି ଗଲେ କୁଆଡେ ଦୌଡ଼ି ଦୌଡ଼ି ଆଉଛନ୍ତି। ହେଲା ଗାଁ।
ଇରେ ବାବା ରେ ବାବା, ଆମର ରଜନୀ ଦେଇ।
ରଜନୀ ଅନେଇକି ଠିଆ ହେଇଛି, ସଜନୀ ହେଇଛି।
ଗନ୍ଧେଇ କଥା କତିରେ।
ଆଜି ବାଜି ମାତ କରିବ ରଜନୀ ଦେଇ। ଏ ଭିଡିଓ ହେଇଗଲା, ଦୌଡ଼ିକି ପଳେଇଗଲା। ଚାଲ ଆସିବା।
ଆଗେ ଲାଜ କରିବ, ବାପା ଯାଇ ସେଠି।
ବାପା ଆମ ଘର ପାଖରେ ଅଲରେଡି ହେଇସାରିଲେଣି।
ବାପା ଘରେ ଅଛନ୍ତି।
ହ୍ୟାଲୋ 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 ଜନାବ।
ଭାଉଜ, ଫାର୍ଷ୍ଟ ଟାଇମ୍ ଆମ ଘରକୁ ଆସିଛ, welcome. ଆସ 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 ଆସ, ଟିକେ ଯୋଉ କବାଟଟା ଖୋଲି ଦେଇକି ଭିତରକୁ ଆଗେ ଯାଅ। ଆସ ଆସ ଆସ। ହଁ, ଏ ଟିକେ ଏ ଦେଇଲ।
ଏ ନୂଆ ବୋଉ ଆମର ଘର ଭିତରୁ ପ୍ରବେଶ କରି ଏଠି ହୁଳହୁଳି ପକେଇବୁ, ବୁଝିଲ ନା ବକ ଦେଇ? ହଁ, ଯେ ଯାହାକୁ ଦେଖିବାର ଅଛି ଦେଖିଦିଅ। ଏଇ ଜଲ୍ଦି। ତୁ କେବେ ପଳେଇ ଆସିଛୁ କିଲୋ?
ହଁ।
ଆସ ଆସ, ଆମ ଘରକୁ ଆପଣମାନଙ୍କୁ welcome.
ସିଏ ତଳେ କି?
ଆସ, ଆମ ପୁଅକୁ ଦେଖିବ କିଏ? କମଳା ଗଛ ଦେଖେଇବି, ମୋ ଲେମ୍ବୁ ଗଛ ଦେଖେଇବି, ସବୁ ଦେଖେଇବି ଆଜି।
ସେଠି କାଇଁ ଅନ୍ଧାର ରହିଗଲ କି? ମୁଣ୍ଡିଆ ଯଦି ପାଇବ ତ।
କଣ ନା, ଏଟା ମାଟି କାନ୍ଥ।
ତଳଟା ସିମେଣ୍ଟ, ତଳ ସିମେଣ୍ଟ ନା?
ତଳଟା ସିମେଣ୍ଟ ହେଇକି କଲର ଦିଆ ହେଇଥିଲା। ଏ ମାଲୋ, ଭିତରେ।
ଆରେ ନା, ସେଇ ଘରଟା ଏମିତି ଭାବରେ ମୁଁ ରଖେ ଯେମିତି କି ତତେ ଲାଗିବନି ଏଇଟା ମାଟି ଘର ବୋଲି। ଆସ, ଉପରଟା ହଉଛି
ଟିକେ ସିନା ଏଇଟା ହଉଛି, ଏଇଟା ଆମର ଗୁହାଳ ଘର ଥିଲା, ହେଲା। ଏଇଟା ହଉଛି ଆମର ମୋ ପଢା ଘର ଥିଲା। ଏଇଟା ଥିଲା ଆମର ରୋଷେଇ ଘର, ଠିକ ନା? ପରଫେକ୍ଟ। ଏଇଠି ଥିଲା ଚୁଲି। ଏଇଠି ଚୁଲି ଥିଲା। ହେ, ସେଟା ଘର ଭିତରେ, ଏଇଟା ଘର ବାହାର ଚୁଲି। କାହାକୁ ଦେଖିବାକୁ ଆସିଛନ୍ତି ମୁଁ ସେଇଟା ଭାବୁଛି, ଆମ ପୁଅକୁ ନା ନୂଆ ବୋଉକୁ? କିଏ କହିଲା ପଚାରିବେନି?
ଧରି ଠିଆ ହେଇଛନ୍ତି। ପୁଅକୁ ରଖିଦିଅ କପଡ଼ାରେ।
ଏଇଲୋ ନା, ଫାର୍ଷ୍ଟ ଟାଇମ ଆସିଲା ତ ଆମ ପୁଅ ଗାଁକୁ। ଗାଁ ଲୋକ ଆସି ଡକ ଡକ ଖୋଲା ପବନ, ଆମର ବି ସେଠି ଅଛି ଖୋଲା ପବନ। ହଁ ଆଜ୍ଞା।
ଘର ଟିକେ ବୁଲେଇ ଦେଖେଇ ଦେ।
ଆଉ ଦେଖଉଛି ତମେ କହିଲି।
ଏଇପଟା ହଉଛି ଗୁହାଳ ଘର। ଏଇ ମଝିଟା ହଉଛି କଣ୍ଢେଇ ରୁମ୍ ଟା।
ନା, ଏଇଟା ପ୍ରକୃତରେ ପଢା ରୁମ୍ ଥିଲା ମୋର। ଇମାଜିନ କରିଦିଅ ଆଉ ବୋଉଲ ଭାଇ, ସେଇଟା ହଉଛି ନେଉଆ ଗଛଟା, ନେଉଆ ହେଇଛି।
ହଁ, ଏଇଟା ସବୁ ବୋଉ ଲଗେଇଛି। ଆଉ ଏଇଟା ହଉଛି ମୋର ବେଡରୁମ ଟା। ବାପା, ବୋଉ, ମୁଁ, ମନୋଜ।
ସବୁ ଏଇ ଗୋଟିଏରେ।
ଆଉ ଘର ଭିତରେ ଦେଖ, ସବୁ ବହୁତ ସାରା ଜିନିଷ ଅଛି। ଦେଖାଉଛି ଆପଣମାନଙ୍କୁ।
କିନ୍ତୁ ଦେଖିକି ବିନା ଗୋଡ ବାଲା ବି ଜନ୍ତୁ ଥାଇପାରନ୍ତି।
ହଁ, ଏଇଟା ହଉଛି ମୋର ରୁମ ଟା। ହଁ ବା।
ଏଇଟା ଆମ ବେଡରୁମ, ତା ତଳେ ରହୁଥିଲା ଗଞ୍ଜା।
ଆର ତଳେ ଗଞ୍ଜା।
ହଁ, ଆମର ଆଉ ଗୋଟେ ଘର ବି ଏପଟେ ଅଛି, ହେଲା।
ଏରିଆରେ ଘର ନଥିଲା ଆଉ ତଳେ ଆମେ ଯୋଉ ଘର କରିଥିଲା ଦେଖ।
ହଁ, ସିଏ
ଏଇ ରୁମ ହଉଛି ଆମ ଜେଜେମା ରୁମ ଟା ଏଇଟା।
ଇଏ ଯିଏ ଘରଟା ବନେଇଥିଲେ ସେ ଚାଲିଗଲେଣି, ହେଲା।
ଠିକ ଅଛି, ତ ଏଇଟା ହଉଛି ଫାଇନାଲି, ଇଏ ହଉଛି ଆମର ଘର। ଆମ welcome କରାଗଲା।
ରୁହ ରୁହ ରୁହ, ଆଉ ଭାଇ, ଟିକେ ଗେଟଟା, ଭାଇ, ଗେଟଟା।
ଘର ଚାବିଟା ନିଅ, ଟିକେ ଖୋଲିଦିଅ।
ଟିକେ ଗେଟ୍ ଚାବି ନ ଖୋଲିଲେ ଗୋଇଠାରେ ମାରିଦନ, ବାହାରିକି ପଳେଇବ।
ଏଇଟା ସେ ଚାବି।
ହେଇବା ଚାବି ଅଛି, ଅଛି, ଅଛି ବାପା।
ହାତରେ
ଚାବି।
ଚାବି ଖୋଲିବ କି ନାହିଁ?
ଏ ଦେଖ, ଆମ ଘର ଭାଙ୍ଗିକା ଅବସ୍ଥା ନାହିଁ, କିନ୍ତୁ ଘର ଚାବି ଅଛି ଏବେ ବି ବାପାଙ୍କ ହାତରେ।
ଦେଖି ନା, ସେଟା ନୁହେଁ।
ଦେଖିଆ ଦେଖିଆ।
ଏଇ ଆମେ ନହେଲେ ଏଇପଟେ ଗେଟଟା ବାହାର କରିଦବା ଯେ।
ସାପ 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 ବେଙ୍ଗ ବାପା ଥିବେ ଏଠି, ଆଉ ଲୋକ ରହୁଛନ୍ତି ନା? ଦେଖ, ସବୁ କେମିତି ଦେଖିବାକୁ ଆସୁଛନ୍ତି ଗାଁ ଲୋକମାନେ।
ପୁଅକୁ ନେଇଗଲେ।
ସବୁ ଗାଁ ଲୋକ ଆମର। ହଉ ହେଲା, ତମର ଏଇଟା ତମର ଅସଲି ଘର ହେଲା।
ଏଥିରେ ରୁଅରେ ଦେଖ, ପୁରା ରଡ ଦିଆହେଇଛି ଚାରିକଡ଼।
ହଁ, ଅସଲି ଘରକୁ welcome.
ସେଇଠି ନାହିଁ ତ, ସେ ରୁହ ରହିଛି, ନହେଲେ ତଳକୁ ସରନ୍ତାନି।
ହୁଁ ହୁଁ
କୋଉଟା ଷ୍ଟ୍ରଙ୍ଗ ଏବେ ଛପର କରିଦଉନୁ, ହେଇଯିବ।
ନା।
ଇଏ ଘରଟା, ଏଇ ଘରଟା ପୂର୍ବରୁ ଆହୁରି ଗୋଟେ ଘର ବି ଥିଲା ଆମର।
ଇଏ ପ୍ଲାଷ୍ଟର ହେଲା।
ଏମିତି ଥିଲା।
ଆଉ ଇଏ ହେଲା ଯୋଉ ଇଏ କାନ୍ଥ।
ହଁ ବାପା, ତମ ପଳ। ହେଇ।
ସେ କହୁଛନ୍ତି ଭିତରୁ ପଶି।
ହଁ।
ସେଇ ଘରଟା ଖୋଲନା।
ହେଇ, ନା ନା, ହାଡେ ପଶନା।
ସବୁ ହେଣୁ ମାଟି ପଡିକି ପୁରା ଜାମ ହେଇଯାଇଛି କବାଟ।
ହଁ। ତମେ ଆଉ ଟିକେ ଆଗରୁ ବାହାଘର ସିନା ହେଇଥିଲେ ନା କଣ? ହଁ, ପିକୁନୁ, ତମେ ଏଇ ଘରକୁ ଆସିଛ? ଗଲ। ଘରେ ନ ରହିଲେ ଘର ଅବସ୍ଥା ନା। ଆମର ଏଇଟା ଛାଉଣି ଘରଟା, ଏ ଘରର ଅବସ୍ଥା ନାହିଁ।
ଆସ ଆସ।
ଏଇ ଘର, ଏଇଗୁଡ଼ା ହଉଛି ଜାଗା। ସାମ୍ନାଟାରେ ଏତିକି ଜାଗା ଅଛି। ଚାଲ, ଇଏ ହଉଛି ସାମ୍ନା ଜାଗା ଏତିକ। ହଁ।
ଏ ଭାଇ, ମନୋଜ ତା ଗଛ ଦେଖେଇବ, ଲେମ୍ବୁ ଗଛ ଯୋଉ ଲଗେଇଥିଲା।
ହଁ, ଯିବା ଦେଖିବା। ଆଉ ଆଉ ସେପଟ ଆମର ଦାଦା ଘର, ଆଉ ସେ ପଛପଟା ଆମର ଜାଗା ଗୁଡା।
ଲଗେଇଛି।
ହଁ, ହଉଛି।
ନେଉଆ ଦିଟା ପାରିବ ନା?
ହଁ, ଚାଲ, କେତେ କଥା କହୁଛୁ। ଚାଲ ଚାଲ ଚାଲ।
ଚାଲ, ଅଛି।
ଚାଲ ଚାଲ ଚାଲ। ବୋଉଲୋ, ସେ ଭିଡିଓ ଗୁରା କୁଆଡେ ଗଲା ଲୋ? ତୁ ଏଗୁଡା ବହୁତ ପୁରୁଣା ଭିଡିଓ ମୋ ପାଖରେ ଥିଲା ହେଲା।
ଆମେ ଗୋଟେ ଇଟିଂ ଚ୍ୟାଲେଞ୍ଜ କରିଥିଲୁ।
ନା ନା, ଏଇଠି ବୋଉ ନିପା ନିପି କରୁଥିବ ଏଗୁଡା ସବୁ। ମୁଁ ରଖିଥିଲି ବହୁତ ଦିନ ରହି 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 ରଖିଛି ଏଥିରେ।
ନା, ଫଟୋ ଅଛି।
ଗୁଗଲରେ। ଚାଲ ଚାଲ ଚାଲ।
ଆଲଣା ତା କଡ଼ରେ।
ଦେଖିକି ବେ, ସାପ ମାପ ଥିବେ।
ଏ ଟିଭିଟା କଣ ହେଲା ଲୋ ବୋଉ? ଛୋଟ ଟିଭିଟା କଣ ହେଲା?
ଏଇଟା ହଉଛି ମନୋଜ ଲଗେଇଥିଲା, ଛୁଆ ବେଳେ ଲଗେଇଥିଲା ତାର। ଏଇଟା ହଉଛି ଗୋଟେ ଲେମ୍ବୁ ଗଛଟା, ଟୋଟାଲ ଲେମ୍ବୁ ଗଛଟା ଏଇଟା। କିନ୍ତୁ ଏମିତି ଦେଖାଯାଉଛି, ଏଇଟା ପୁରା ବହୁତ ଲେମ୍ବୁ ହୁଏ। ଏଇ ବାରିଟା ଟୋଟାଲ ଆମର। ଏଇଟା ଗୋଡ଼ ମୁଣ୍ଡ, ଏଇଟା ବହୁତ ଲମ୍ବା ଅଛି, ବହୁତ ବାଟ। ଏଇଟା ବାଉଁଶ ବାଉଁଶ।
ମାନେ ଆଉ ଗୋଟେ ହେଠି କୋଉଠି ଦେଖ।
ଲେମ୍ବୁ ହେଇଛି ନା ଭାଇ? ଲେମ୍ବୁ ହେଇଛି ନା?
ଆସିକି ଦେଖିକି ନେଇଯା। ସନ୍ଧ୍ୟା ହେଇଗଲା, ଭଲସେ ଦେଖାଉନି। ଏଇ ଶୁଣ ଶୁଣ, ମୁଁ କହିଦଉଛି, ଶୁଣ ଶୁଣ, ମୁଁ କହିଦଉଛି। ଏଇ ଯୋଉ ଏରିଆଟା, ଏଇପଟ ଏରିଆଟା ହଉଛି ଆମର ଖଳା। ବୋଉ ସେ ଯୋଉ ଢିଅରେ ଛିଡ଼ା ହେଇଛି ସେପଟ ସାଇଡଟା, ସେଇଟା ହଉଛି ଆମର ଶୁଖା ଶୁଖି ହୁଏ ମେଟେରିଆଲ ଗୁଡ଼ା ସବୁ, ଶାଗ ଫାଗ ଲାଗେ। ମା ଲଗାଏ ସେଇଠି, ଧଣିଆ ଲଗାଏ ଏଇ ବାଁପଟ ସାଇଡଟାରେ ହେଲା।
ଧନିଆ, ଶାଗ, ପୋଇ ଟିକେ।
ଆସ, ଦେଖାଉଛି କେତେ ବାଟ ପର୍ଯ୍ୟନ୍ତ ଆମର ବାରିଟା। ଏଇ ଯୋଉ ବାଉଁଶ ବୁଦାଟା ନା, ଏରା ଅଲରେଡି ଆମେ ହଟେଇ ଦେଇଥିଲୁ, ପୁଣି ମେଞ୍ଚା ମେଞ୍ଚା ହେଇଯାଇଛି।
ଆମ ଯୋଉ ସେ ଯୋଉଠି ଡରନ୍ତି, ତୁ ଯୋଉ ବସିଥିଲୁ ବାଉଁଶ ବୁଦା ମୂଳେ।
ହେଇଆଡ଼େ ହେଇଆଡ଼େ। ହଁ।
ସେଇଟା ବା ମୁଁ କହୁଛି, କୋଉଟା?
ଡରୁ ଆମେ, ତମେ ଲାଟିନ୍ ଆସିଥିଲ କି ଗୋଟେ ଟେକା ପକେଇ।
ହେଇଟା ବା ଅଛି। ଏଇଠି ଅଛି ଅଛି ଅଛି, ଏଇଟା ବା।
ନା, ଏଟା ହଣା ହେଇଗଲାଣି ସେ ଗଛଟା। ଏଇଠି ଥିଲା ଏଟା।
ଏଇଟା ବା ଭାଇ, କଣ କହୁଛୁ? ଏଇଟା ଚୌକା, ଏଇଟା ଚୌକା, ଏଇଠି ହେଇଠି ବସିଥିଲୁ, ମୁଁ ଠିକ ଷ୍ଟଡି କରିଛି।
ନା ନା, ହାଣେ
ଏଇଟା ବା ଭାଇ, ସେ ଖାଲଟା ଆମ ଚୌକା, ଏଇଟା ଛୋଟିଆ ଚୌକାଟା ଯୋଉ।
ନେବା ତୋଳିବାକୁ ଆଇଛୁ, ଦେଖ।
ତାହେଲେ କଞ୍ଚା ମଞ୍ଚା ନବନି।
ବୋଉ ଲଗେଇଥିଲା ଏଇ ନେବା ଗଛ ହେଲା, ବହୁତ ଦିନ ପଡ଼ି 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 ତାର ଗଛ ହେଇଛି।
ଏଇଟା ଗୋଟେ ପାକିଛି କି ନାହିଁ ଦେଖିଲ।
ଦେଖିନି। ଏଟା ତ ଛୁଆଟା ସବୁ, ଏଟା ଛୁଆଟା। ଏଇପଟକୁ ଥିଲା ବଡ଼। ହେଇଟା ହେଇଟା। ଜୀବନଟା ଦେଖ, ଚାହିନା ମାଲ ନାହିଁ ଗ୍ୟାରେଣ୍ଟି।
ପାଖରେ ପାଇଠି ଗୋଟେ।
ଏଇଟା ହେଇନି, ରହିଲେ ବରଂ ପାଚିଲେ ଖାଇବେ। ଗାଁରେ ଆଗରୁ କେବଳ ଚାଳ ଘର ହିଁ ଚାଳ ଘର ଥିଲା।
10 ବର୍ଷ ତଳେ ଦେଖିବ, ଓନ୍ଲି ଚାଳ ଚାଳ ଦେଖାଯାଉଛି। 10 ବର୍ଷ ନୁହେଁ, ଟିକେ ଅଧିକ ନା?
15 ବର୍ଷ ଖଣ୍ଡେ ତଳେ ଓନ୍ଲି ଚାଳ ହିଁ ଚାଳ ଘର ଥିଲା ଗାଁରେ।
ସବୁଆଡ଼େ।
ଏବେ ଦେଖ, ଫିର ବି ଚାଳ ଛପର ଘର ଗୋଟେ ଅଛି ଏଇଟା, ହେଠି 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 ଏମିତି ଅଛି।
ଏଇଠି ଚଢି ଅଛି ଏଠି।
ସେପଟେ ଚାଳ ଘର ଅଛି। ଏବେ ବି ଆମ ଗାଁରେ ଚାଳ ଘର ଅଛି ନା କଣ? ଏଇ ଚାଲ, ମୁଁ ତମକୁ ଦେଖୁଛି ଘର ଡାଇଗ୍ରାମ କୋଉଠି କଣ କେମିତି ଥିଲା।
ତମେ ତ ନିଜେ ସବୁ କହୁଛ, ମୁଁ
ଆସୁନା। ଚାଲ, ସେଇ ବାହାରକୁ ଚାଲ, ଦେଖାଉଛି ବାହାରକୁ ଚାଲ। ଗେଡି ଦେଖ, ଯାଇ ବୁଲୁଛି, ହେଇଆଡ଼େ ରହୁଛି।
ଓନା।
ଚାଲ।
ଓନା, ସେ ଏଠୁ ସେଠି ବାହାରି।
ହଁ, ଖାଲି ବହରେ ବହରେ ଖାଲି ଦୌଡୁଛି ଖାଲି।
ଚାଲ।
କହିଲି ଚାଲ ଯିବା।
ଏଠିକି ସେଠିକି ଏଠିକି।
କହିଲେ ମୁଁ କେତେବେଳେ ଗୋଟେ ଆସିବି ଆଉ ମାନେ।
30 ବର୍ଷ ତଳର ଘରଟା, ତା ପୂର୍ବରୁ 25 ବର୍ଷ ତଳେ ଏଇଟା ତିଆରି ହେଇଯାଇଥିଲା। 30 ବର୍ଷ ତଳ ପ୍ରଥମ ଘର ଯେତେବେଳେ ବାପା ଏଠି ଆସିଲେ।
ଆଚ୍ଛା, କେମିତି ଥିଲା ସେଇଟା ଭାଇ ବୁଝଉଛି।
ଏଇଟା ହଉଛି ଆମର ପୁରା ବଡ଼।
ଆହୁରି ଟିକେ ବଢ଼ିଆ ସେ ମୁଁ ଆପଣଙ୍କୁ ଗାଁ ଦେଖେଇଥାନ୍ତି, କିନ୍ତୁ ଯେହେତୁ ପୁରା ରାତି ହେଇଗଲା, ଫିଷ୍ଟ ପରେ ଆମର ଟାର୍ଗେଟ୍ ଥିଲା ଗାଁକୁ ଆସିବାରେ ଭଲସେ ଟିକେ, କିନ୍ତୁ ଆମେ ଯେଉଁ ଗାଁକୁ ଆସିଲୁ ବର୍ଷାଟା ହେଇକି ଡିଲେ ହେଇକି ସବୁ ବେତାଳିଆ ହେଇଗଲା। ଆସ, ଲେଟ୍ ହଉଛି। ଆରେ ଆସରେ। ନା, ଏଠି ଘାଉ ଘାଉ କର ନା, ଘାଉ ଘାଉ କର। ଖାଇବା ପାଇଁ ରେଡି କରାଯାଉଛି ବର୍ତ୍ତମାନ। ଆମ୍ବୁଲ ଖଟା।
ଆମ୍ବୁଲ ନୁହଁ, କମଳା। ସେ ଶୋଇବ।
ତା ସାଙ୍ଗରେ ଏଇଟା ଗୋଟେ ପକେଇ
ଦେ, ସବୁ ଦେ, ସବୁ ପକା। ଏଇ ଘାସକୁ ତାକୁ ରଖ ଆର ଦଳା।
ବାহ, ପାଗଟା ବାଇଆ ହେଇଯିବ। ଆମ ପ୍ରଫୁଲ୍ଲ ତ ଭାଇ ଦେଖିଆ ଏପଟେ।
ମଝିରେ ରଖ, ମଝିରେ ରଖ।
ଏପଟେ କ'ଣ?
ମାଲୋ, ଭେଣ୍ଡି ଟମାଟୋ ଝୋଳ ଗରମ ଗରମ।
ବାহ, ରାପିଦେଲେ ରେ, ରାପିଦେଲେ, ସରିଗଲା, ସରିଲା। ଛୁଆ ତ ଖାଲି କାନ୍ଦିଲା, ଇଏ କ'ଣ କରିବେ? ଏ ମୋର, ମୁଁ ମାଛ ଖାଇବିନି, ମୋର ଖାଲି ଅଣ୍ଡା ଦିଟା। ତୁ କୋଉଥିରେ ଖାଇବୁ? ଏପଟକୁ ଆ।
ସବୁ ଭାଇ ପାଖରେ ବସି ପଡ଼ବେ।
ଭାଇ ଏକୁଟିଆ ବୁଲିଗଲେ ମୁଁ
ଭାଇ ବୁଲିବ।
ଶୋଇବ।
ଭାଇ ଦିଅନ୍ତୁ କମ।
କାହାର କାହାର ଏତେ ନେଇଗଲୁ କଣ? ଓ, ଝୋଳଟା ଟିକେ ପିଇ ଦଉ ଖାଲି।
ମାଲୋ, ଆମେ ଯୋଗଉଥିବୁ ଆଉ ଆମେ ଯୋଗେଇବା ସରିଲା ତ ସରି ଚାଲିବନି। ଦେଖିକି ଧୀରେ ଆମ ଦି ଜଣ ପାଇଁ।
ହୀରାଲାଲ।
ଭଜାଟା କିନ୍ତୁ ମନୋଜ ଟିକେ କମ୍ ଖାଉଛି।
ଦଉଛନ୍ତି ତ ଭାଇ।
ମାନେ ଏତେ କମ ଦେଲ, ମାନେ ଏତେ ଗଦେଇ ହେଇକି ବି ଅନଉଛି। ଗୋଟେ ଥର ଯାଇସାରିଲାଣି, ଚାରି ଜଣ ମିଶିକି ବସିଛନ୍ତି, କଣ ହବ? ରାଜାଇ, ଖାଇବା ମାନଙ୍କର ଅବସ୍ଥା କଣ?
ମାଛ ଦିଅ।
ଏ ଆମ ପାଇଁ ଅଛି ନା?
ଖାଇବା କଥା ଖାଅ।
ମୁଁ ଭେଣ୍ଡି ପାଖରେ ବସିଥିଲି, ଏ ଯୋଉ ଗରମ। ହଁ ବା।
ଭେଣ୍ଡି ଆମେ ଖାଇବୁନୁ କି?
ନିଅ ଭାଇ, ଟେକି ନେଇଯା।
ଲୁଣଟା
ମୁଁ ସେ ପ୍ରଫୁଲ୍ଲ ପାଖରେ ରଖିଦେଇ କହୁଛନ୍ତି ମୁଁ।
ଲଙ୍କାଟେ ଦଳା ହବ ଏଥିରେ, ଲଙ୍କାଟେ।
ଦଳେଇ ଦେ।
ଗରମ ଗରମ ଲଙ୍କାଟା।
ଲଙ୍କା କାଇଁ? ସେଇପଟରେ ରାଜା, ତମ ସାଇଡରେ ଲଙ୍କାଟେ ଦେଲ।
ନା ନା ନା, ଆମେ
ଅଣ୍ଡା ଖାଇବି, ଅଣ୍ଡା ଦେଶ ଅଣ୍ଡା।
ଅଣ୍ଡା ଫଣ୍ଡା କିଛି
ଏଇ ପିଆଜ କାଟି ଯାଇଛି।
ତୁ କାହିଁ କହୁଛୁ?
ଓହୋ, ସରି ସରି।
ଖାଇବା କେମିତି ହେଇଛି ରେ? ମସ୍ତ ହେଇଛି।
ରଜ ପରେ ଚାଲିଲା ସାନ ଭଉଣୀ ପର୍ଯ୍ୟନ୍ତ 9ଟା ପର୍ଯ୍ୟନ୍ତ। ତାପରେ 9ଟାରୁ 11ଟା କାମ ଚାଲିଲା। ତାପରେ ଏଇନା ତ ଆଉ କେହି ନାହିଁ, ଆସିଲେ ଆଉ।
ହଁ।
କାଇଁ, ମୁଁ କିଛି କହିଛି?
ତାପରେ ଆସିଲେ ବୁଢୀ ଠାକୁରାଣୀ ପାଖକୁ। ହଁ।
ତୋରି କଥା ଆଉ।
ବୁଝିଲୁ ସାଙ୍ଗ, ମନ୍ଥରା ବଢିଗଲେଣି ସଂସାରରେ।
ସେଇଥିପାଇଁ ଆମେ କହୁଛୁ।
କିନ୍ତୁ ବିଶ୍ୱାସ କର, ଆମ ଘରେ ନାହାନ୍ତି, ଆମ ଘରେ ଗୋଟେ ବି ନାହାନ୍ତି।
ଆଉ
ଗୋଟେ ଗୋଟେ ଗେଡ଼ି ଦେଇକି କହିପାରିବନି, ଗେଡ଼ି ଦେଇ କେହି କହିପାରିବେନି, ଜିଭ ଉଠେଇ କହିପାରିବେନି।
କଣ୍ଢେଇ ଦେଇ କହିପାରିବନି।
ଆମର ଗୋଟେ ବି ନାହିଁ, କିନ୍ତୁ ଦିଟା ଅଛନ୍ତି ସେପଟେ ଗୋଟେ।
ଆଉ କଣ୍ଢେଇ?
ତମେ ଆଖି ମାରୁଛ କେମିତି?
ଆଉ କଣ୍ଢେଇ ମଥରା ମଥରା ଗୋଟେ।
ତମେ ସବୁ କଣ
ଶୁଭ ଯଦି ଅନାନି
ତମେ ସବୁ ଶକୁନି।
ଶୁଭ, ଯଦି ମନ୍ଥରା ଶୁଣୁଛୁ, ତୋ ପାଇଁ ଶୁଣୁଛୁ, ବୁଝିପାରୁଛୁ ତ?
ଆମ ଘରେ କେହି ମଥରା ନାହାନ୍ତି।
ଆଉ ତୁ ବୁଝିପାରୁନୁ?
ମନ୍ଥରଉଛୁ ଆମେ ଆସିକି।
ଏଇ ସିଏ ତ ଆସିକି ଏକା ଆମ ଘରେ ତାର ମନ୍ଥୁଛି ଆମ ସମସ୍ତଙ୍କୁ, ଆଉ ମନ୍ଥରା କୋଉଠି?
ଆମେ ଆସି ତାକୁ ମନ୍ଥରଉଛୁ।
ପଦା ଲୋକ କିଏ ଗୋଟେ ପଶିବା ଶୁଙ୍ଘି ଶୁଙ୍ଘି ମତେ ଲାଗୁଛି ଶୁଙ୍ଘିଲା।
ନା, ନା।
କିନ୍ତୁ ମୁଁ ଗେଟ୍ ପାଖରେ ଚାପ ପକେଇ ଦେଇଛି ନା ଆଉ ହେଲା।
ଆମେ ଏଣ୍ଟ୍ରି କରିବୁନି।
କିନ୍ତୁ ମନ୍ଥରା ଅଛନ୍ତି, ମଥରା ପ୍ରବଳ ହେଲେ ଦୁନିଆରେ ଆମ ଘରେ ଜମା ଗୋଟେ ମଥରା ବାହାରେ ବାଡେଇକି ସିଧା କରିଦବୁ, ପୁରା ଏମିତି ସିଧା ହେଇଯିବେ।
ଜମା। ଟିକେ
ତମେ ସବୁ କଣ?
ଆମେ
ଶକୁନି।
मेरे बच्चे।
ମଥୁରା ଶକୁନି ଦି ଜଣ କାମ ସେମ୍।
ହଁ,
ନା, ତମେ ଜାଣିନ।
ନା, ସିଏ ଘର
ଧର୍ମର ରାସ୍ତାରେ ଆମେ ଅଛନ୍ତି, ଆମେ ହଉଛୁ ଯୁଧିଷ୍ଠିର।
ମନ୍ଥରା କଣ ପାଇଁ ଏଇନେ ଜାଣିଛୁ ନା? କହିଲା ଅଣ୍ଡାଟା ଭଲ ହେଇନି, ଭଲ ମନରେ କଲି, ମୁଁ କହିଦେଲି ତତେ।
ସେଇଟା ବା।
ମନ୍ଥରା ଆଣିଲି।
ଏ ନା ଲୋ ଦେଇ ତତେ।